ସରିଲା ଅପେକ୍ଷା, ଟିକା ନେଲା ଓଡ଼ିଶା। 161 କେନ୍ଦ୍ରରେ 13,980 ଜଣଙ୍କୁ ଟିକା ପ୍ରଦାନ। 7ଟି ଜିଲ୍ଲାରେ ଟିକାକରଣରେ 100% ସଫଳତା। ମୋଟ 85% ଟିକାକରଣ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଆଜି ଗୋଟିଏ ଦିନ ଟିକାକରଣ ବନ୍ଦ। ଅଣସ୍ୱୀକୃତିପ୍ରାପ୍ତ ସ୍କୁଲରେ ଝୁଲିବ ତାଲା। ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଜିଲ୍ଲାରୁ ମଗାଯାଇଥିଲା ରିପୋର୍ଟ, ୱେବସାଇଟ୍ରେ ଦିଆଯାଇଛି ସୂଚନା। ରାଜ୍ୟରେ ରହିଛି ପ୍ରାୟ 2040 ଅଣସ୍ୱୀକୃତିପ୍ରାପ୍ତ ସ୍କୁଲ। ପଦାକୁ ଆସୁଛି କିଡନୀ କେଳେଙ୍କାରୀ ଗୁମର। ପୋଲିସ ରିମାଣ୍ଡରେ ସତ ଉଗାରୁଛି ଦଲାଲ ହିମାଂଶୁ ନନ୍ଦ। କୋଲକାତା ଲିଙ୍କ ନେଇ ଖୋଳତାଡ଼। ଟ୍ରାନ୍ସପ୍ଲାଣ୍ଟରେ ପାଳନ ହୋଇଛି କି ନାହିଁ ଏସ୍ଓପି, ସତ ଉଗାରିବାକୁ ଆଜି ଦ୍ୱିତୀୟ ଦିନରେ ନୟାପଲ୍ଲୀ ପୋଲିସ କରିବ ମାରାଥନ ଜେରା। କଟକ ପରେ ଡୁପ୍ଲିକେଟ୍ର ହବ୍ ପାଲଟିଛି ସମ୍ବଲପୁର। ଅଇଁଠାପାଲିରେ ମିଳିଲା ନକଲି ଡିଟର୍ଜେଣ୍ଟ। ଗୋଦାମ ଉପରେ ଚଢ଼ାଉ। ସର୍ଫ ଏକ୍ସେଲ ବ୍ରାଣ୍ଡରେ ଚାଲିଥିଲା ବିକ୍ରି। 25,000 ପ୍ୟାକେଟ୍ ଡିଟର୍ଜେଣ୍ଟ ଜବତ। ମାଲିକ ଆଶିଷ ଅଗ୍ରୱାଲ ଗିରଫ। ନୂଆ କୃଷି ଆଇନ ବିରୋଧରେ ଚାଷୀଙ୍କ ଲଢ଼େଇ ଜାରି। ସୁପ୍ରିମକୋର୍ଟଙ୍କ ପ୍ୟାନେଲକୁ ନେଇ ପ୍ରଶ୍ନ ଉଠାଇଲେ ଚାଷୀ ସଂଗଠନ। ପ୍ୟାନେଲରେ ସଦସ୍ୟ ପରିବର୍ତ୍ତନ କରିବା ପାଇଁ ଦାବି। ଏପଟେ 53 ଦିନ ଧରି ଜାରି ରହିଛି ଅନ୍ନଦାତାଙ୍କ ଆନ୍ଦୋଳନ। 19 ତାରିଖରେ ହେବ ଦଶମ ରାଉଣ୍ଡ ବୈଠକ। ଜାନୁଆରୀ ଅଧାରୁ ବାଟ ହୁଡ଼ିଲା ଶୀତ, ବଢ଼ିବାରେ ଲାଗିଛି ପାରା। ସାରା ରାଜ୍ୟକୁ କଲବଲ କରୁଛି କୁହୁଡ଼ି। ଆହୁରି 2 ଦିନ ଯାଏ ଘେରିବ କୁହୁଡ଼ି। ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। କୁହୁଡ଼ି ଦୁର୍ଘଟଣା ରୋକିବାକୁ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ।